ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ହେଲି ତୁମର will power ଏକାଡେମୀର ମ୍ୟାଥ୍ ମେଣ୍ଟର। ତ ଆଜି ଆମେ 3 ନମ୍ବର ଆମର ଅନୁଶୀଳନୀ 1 ର 3 ନମ୍ବର ବିଷୟରେ ଆଲୋଚନା କରିବା। ତ ଆମେ ପୂର୍ବରୁ 2 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଆଲୋଚନା କରିବା ବଜ୍ରଗୁଣନ ପ୍ରଣାଳୀ ନିମ୍ନଲିଖିତ ସମୀକରଣ ସମାଧାନ କରିବା। ତ ପୂର୍ବରୁ ଆମେ ଅପସାରଣ ପଦ୍ଧତି ଆଉ ପ୍ରତିକଳ୍ପନ ପଦ୍ଧତି ଆମେ କରିସାରିଛନ୍ତି 1 ନମ୍ବର ଆଉ 2 ନମ୍ବରରେ। ଏବେ 3 ନମ୍ବର କରିବା। ତ କ୍ୱେଶ୍ଚିନ୍ ଏ କ'ଣ ଦେଲା ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା x plus 2y plus 1 equal to 0 ଆଉ ଗୋଟେ 2x minus 3y minus 12 equal to 0। ତାହେଲେ ଏଇଟା ଆମେ ଫାର୍ଷ୍ଟ ବାହାର କରିବା କ'ଣ? A1 କେତେ? 1, B1 ଆଉ C1, A2, B2 ଆଉ C2। ତାହେଲେ A2, B1 କେତେ? +2 ହେଇଗଲା। C1 କେତେ? +1 ହେଇଗଲା। A2 2 ହେଇଗଲା। B2 କେତେ ହେଇଗଲା? -3 ହେଇଗଲା। C2 ହେଇଗଲା -12। ବୁଝିହେଲା? -12। ତାହେଲେ ଏବେ ଆମେ ଦେଖିବା ବଜ୍ର ଗୁଣନର ଫର୍ମୁଲା। ତାହେଲେ ବଜ୍ର ଗୁଣନ ପାଇଁ ଆମର ସୂତ୍ର କ'ଣ? ବଜ୍ର ଗୁଣନ ପାଇଁ ସୂତ୍ର ହେଲା ନା x by a1, x by a1, a1 ତ ଯିବନି, b1, b1, b2, ଇଏ c1, c2, ଏ ଡିଟରମିନାଣ୍ଟସ ରହିବ। ଆଉ ଏ y by c1 c2, a1 a2, ଆଉ a1 by a1 a2, b1 b2। ଏଇଟା ହେଇଗଲା ଆମର ବଜ୍ର ଗୁଣନ ପାଇଁ ଫର୍ମୁଲା। ବଜ୍ର ଗୁଣନ ପାଇଁ ଫର୍ମୁଲା। ତାହେଲେ ୟାକୁ ଆମେ ସଲ୍ଭ କରିବା ଯେତେବେଳେ କ'ଣ ହବ ଦେଖ ନା, ଆମେ ପକେଇବା x by b1 ଆଉ b2। B1 କିଏ? ଇଏ 2 ଆଉ -3, 2 ଆଉ -3, 1 ଆଉ -12, 1 ଆଉ -12। ଏବେ y by କ'ଣ ହେଇଯିବ? C1, 1 by 1 ଆଉ -12। ଆଉ ଏ କ'ଣ ହେଇଯିବ? A1, 1 ଆଉ 2, a1 by a1 ଆଉ 2 ଆଉ ସେ 2 ଆଉ -3, ଏମିତି ହେଇଗଲା। ଏବେ ଆମର ଡିଟରମିନାଣ୍ଟସ ପାଇଁ ଜାଣିଛ, ଡିଟରମିନାଣ୍ଟସରେ କ'ଣ ହୁଏ? ଯଦି ଏମିତି A B C D determinants ଥାଏ, ତାହେଲେ କ'ଣ ହୁଏ? ଏ ଡି ଫାଷ୍ଟ ୟାକୁ ୟା ସହିତ ଗୁଣାଯାଏ, ତାପରେ ମାଇନସ୍ ବି ସି, ଏଇଟା ଡିଟରମିନାଣ୍ଟ। ସେଇ ଟାଇପ୍ର ଆମେ ଏଠି କରିବା ଏକ୍ସ ବାଇ ଏ ୟା ସହିତ ଗୁଣି ହେଲା କେତେ? 2 into -12 minus -3 into 1। Same ଟାଇପ୍ର ଏଠି y by 1 into 2 minus ଇଏ -12 into 1, -12 into 1, ଇଏ 1 by 1 into -3 minus 2 into 2। ତାହେଲେ କେତେ ହେଇଯିବ? X by -24 minus minus plus 3, plus 3, ଇଏ y by 2 K 2 minus minus plus 12 କେ 12। ଏବେ ଇଏ କ'ଣ ହେଇଯିବ? 1 by A -3, A -4। ତାହେଲେ କେତେ ହେଇଗଲା ଦେଖ, x by 20 minus 21, ଇଏ y by 14, ଇଏ 1 by -7, 1 by -7। ତାହେଲେ ଆମେ ଏଠାରେ ଲେଖିପାରିବା, ଏଠାରେ x by minus 21 equal to 1 by -7 କରିପାରିବା ଓ କ'ଣ ନା y by 14 equal to 1 by -7। ତାହେଲେ ଏଠି ବଜ୍ରଗୁଣନ କଲେ -7 x equal to minus 21। ତାହେଲେ x equal to minus 21 by -7 equal to 3, equal to 3। 7 3 21। ଏବେ ୟାକୁ ଯେତେବେଳେ ସଲ୍ଭ କରିବା, ଇଏ -7 y equal to 14, y equal to 14 by -7। ତ ଏ କେତେ ହେଇଗଲା? -2। ତାହେଲେ ଆମର ସମାଧାନ କ'ଣ ହେଇଗଲା? ସମାଧାନ x y equal to 3 ଆଉ -2, 3 ଆଉ -2। ବହୁତ ସହଜ। ଆମର I question ଶେଷ ହେଲା, ନମ୍ବର I question ଶେଷ। ଏବେ ଡବଲ I କ୍ୱେଶ୍ଚିନ୍କୁ ଯିବା। ଡବଲ I କ୍ୱେଶ୍ଚିନ୍କୁ ଯିବା।
ଠିକ ଅଛି। ତ ଡବଲ I question କ'ଣ ଦେଇଛି ଦେଖ। ଡବଲ I question କ'ଣ ଦେଲା ନା, ଇଏ ଗୋଟେ ଦେଲା 2x plus 5y equal to 1, 2x plus 3y equal to 3। ମୋତେ କୁହ, ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ? ତାହେଲେ ଆମେ ଏହାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବା ଭାରି। 2x plus 5y ଇଏ ଏପଟିକି ଆସିଲେ minus 1 equal to 0। ୟାକୁ ଆଣିଲେ 2x plus 3y, ଇଏ ଏପଟେ ଆସିଲେ minus 3 equal to 0। ଆମର ଏଇଟା ହେଲା ଷ୍ଟାଣ୍ଡାର୍ଡ ଫର୍ମ। ତାହେଲେ ଏଠି a1 କେତେ? 2। B1 କେତେ? 5। C1 କେତେ? ମାଇନସ୍ 1। A2 କେତେ? 2। B2 କେତେ? 3। C2 କେତେ? ମାଇନସ୍ 3। ବୁଝିଗଲା? ଏବେ ଦେଖିବା। ଏବେ ଦେଖ, ଆମେ ଡାଇରେକ୍ଟ କ'ଣ ପକେଇବା? ଏ ଫର୍ମୁଲା ପକେଇବା। ତାହେଲେ କ'ଣ ପଡ଼ିବ? X by b1 b2, b1 5 3, c1 c2 minus 1 minus 3। ଏବେ y by c1 c2 ମାନେ ମାଇନସ୍ 1 ମାଇନସ୍ 3। କ'ଣ ହେଇଗଲା? ଏବେ a1 a2 ମାନେ 2 ଆଉ 2। A1 by a1 କେତେ? 2 2। ଇଏ ହେଇଯିବ b1 b2 5 ଆଉ 3, 5 ଆଉ 3। ବୁଝିହେଲା? ୟାକୁ ସଲ୍ଭ କରିବା। X by 5 into minus 3 minus 3 into minus 1। Same type ର ଏଇଟା y by minus 1 into 2 minus minus 3 into 2 equal to a1 by 2 into 3 minus 2 into 5। ୟାକୁ ସଲ୍ଭ କରିଚାଲ। ତ ଏଇ x by 5 ତିରି 15 ମାନେ ମାଇନସ୍ 15, ଏ ମାଇନସ୍ ମାଇନସ୍ ପ୍ଲସ୍ 3। ଏ y by minus 2 minus minus plus 3 ଦୁଗୁଣେ 6 equal to a1 by 2 ତିରି 6 ମାଇନସ୍ 10। ତାହେଲେ କେତେ ହେଇଗଲା ଦେଖ। X by ଇଏ जो ମାଇନସ୍ 12, ଇଏ y by plus 4, ଇଏ 1 by minus 4। ତାହେଲେ ଏଇଟା ଆମେ କ'ଣ କରିବା ଦେଖ। ଏଇଟା ଆମେ କରିବା, ତାମାନେ ଏଠାରେ x by minus 12 equal to ଗୋଟେ 1 by minus 4 ନେଇପାରିବା ଓ କ'ଣ ନେଇପାରିବା? Y by 4 equal to 1 by minus 4। ତାହେଲେ ୟାକୁ ଯେତେବେଳେ ସଲ୍ଭ କରିବା, ଆମର ବଜ୍ରଗୁଣନ କଲେ minus 4x equal to minus 12, then x equal to minus 12 by minus 4 equal to 4 ତିରି 12, ମାନେ x ଆମର କେତେ ବାହାରିଲା? 3। ସେମ୍ ଟାଇପ୍ର y ବଜ୍ରଗୁଣନ କଲେ minus 4y equal to 4, then y equal to 4 by minus 4 equal to 1, equal to minus 1। କେତେ ହେଇଗଲା? ମାଇନସ୍ 1। ତାହେଲେ ଆମର ସମାଧାନ କ'ଣ ବାହାରିଲା? X ବାହାରିଲା 3, y ବାହାରିଲା ମାଇନସ୍ 1। ତାହେଲେ ହେଇଗଲା କ'ଣ ଆମର ସମାଧାନ? X ରେ 3, y ରେ ମାଇନସ୍ 1। ଏବେ 3 ନମ୍ବର ବାଲା କ୍ୱେଶ୍ଚିନ୍ କରିବା। 3 number, sorry, triple I question. Triple I question କ'ଣ ଦେଲା? ଏଟା ଫର୍ମୁଲାଟା ଥାଉ, x by c1 c2। ବୁଝିହେଲା ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଟ୍ରିପଲ I ରେ କ'ଣ ଦେଲା ନା x plus 6y plus 1 equal to 0। ଆଉ ଗୋଟେ ଦେଲା 2x plus 3y plus 8 equal to 0। ତାହେଲେ ଏଠି a1 କେତେ? 1, B1 ହେଇଗଲା 6, C1 ହେଇଗଲା 1, A2 ହେଇଗଲା 2, B2 ହେଇଗଲା 3, C2 ହେଇଗଲା 8, C2 ହେଇଗଲା 8। ତାହେଲେ ଆମେ ଏଠି ଫର୍ମୁଲା ପକେଇବା x by b1 b2, b1 କିଏ? 6 ଆଉ 3, c1 c2 1 8, y by 1 8, ଇଏ 1 ଆଉ 2, ଇଏ 1 by 1 2, ଇଏ 6 3। ବୁଝିହେଲା? ବୁଝିହେଲା ନା? ଠିକ ଅଛି। ତାହେଲେ ଏଇଟା ଆମେ ଯେତେବେଳେ କାଲକୁଲେଟ୍ କରିବା, ଇଏ x Bai କ'ଣ ହେଇଗଲା? 6 ଗୁଣନ 8 ମାଇନସ୍ 3 ଗୁଣନ 1, ଇଏ y Bai ଗୁଣିଲେ 2 ଗୁଣନ 1, ଇଏ ଫେଡ଼ାଣ 8 ଗୁଣନ 1, ଇଏ 1 by 1 into 3 minus 2 into 6। ତାହେଲେ କ'ଣ ହେଇଗଲା? ଇଏ x Bai 6 48 minus 3 କେ 3, ଇଏ y Bai 2 କେ 2 ଫେଡ଼ାଣ 8 କେ 8, ଇଏ 1 ବାଇ 3 କେ 3 ଫେଡ଼ାଣ 6 2 ଗୁଣେ 12। ତାହେଲେ ହେଇଗଲା x by 45 equal to y by minus 6 equal to 1 by minus 9, minus 9। ବୁଝିହେଲା ନା? ଠିକ ଅଛି। ତାପରେ ନେକ୍ସଟ ଦେଖିବା ଆମର ଆନ୍ସର, ତାପରେ ବାହାର କରିବା କେମିତି କ'ଣ ହଉଛି। ତ ଏଇଟା ଆମେ ଦେଖ ହେଲା, ଇଏ ଆମେ ନେଇପାରିବା ଏଠାରେ x by 45, x by 45 equal to 1 by minus 9, 1 by minus 9 O y by minus 6 equal to 1 by minus 9। ତାହେଲେ ଏଠୁ ପାଇବା ଆମେ ବଦଳନ କଲେ minus 9 x equal to 45, then x equal to 45 divided by minus 9, 9 ପଞ୍ଚା ମାନେ ମାଇନସ୍ 5। ଆଉ କ'ଣ ନା ଏଠି ପାଇବା minus 9y equal to minus 6, then y equal to minus 6 by minus 9 equal to 2 by 3, 2 by 3। ତାହେଲେ y ବଦଳରେ ଆମର 2 by 3 ଆଉ ଇଏ ବଦଳରେ x ବଦଳରେ ମାଇନସ୍ 5 ପକେଇଲେ ଆମେ ସଲ୍ଭ କରିପାରିବା। ବୁଝିହେଲା? ବୁଝିହେଲା? ଠିକ ଅଛି। ଏବେ ଆମେ ଦେଖିବା IV ବାଲା କ୍ୱେଶ୍ଚିନ୍। କ'ଣ IV question? ତ IV question କ'ଣ ଦେଇଛି ଦେଖିବା। IV ରେ କ'ଣ ଦେଲା? X by a plus y by b equal to a plus b, ଆଉ ଗୋଟେ x by a square plus y by b square equal to 2। ତ ଏ ଦୁଇଟା ଷ୍ଟାଣ୍ଡାର୍ଡ ଫର୍ମ ନାହିଁ, ଆମେ ଏପଟେ 0 କରିବା। ତ ଏପଟେ 0 କରିବା ପାଇଁ ଆମେ କ'ଣ କରିବା ନା ଇଏ x by a plus y by b, ୟାକୁ ପୁଣି ଏପଟିକି ଆଣିବା ହାରି, minus a minus b equal to 0। ଇଏ ପଟେ ଆସିଲା ମାଇନସ୍ ଏ, ଏପଟେ ଆସିଲା ମାଇନସ୍ ବି। ସେମ୍ ଟାଇପ୍ର ଇଏ x by a square plus y by b square minus 2 equal to 0। ଦେଖ, ଏଇଠି c ଜାଗାରେ ଇଏ ଅଛି, c1 ଜାଗାରେ, c2 ଜାଗାରେ ଇଏ ଅଛି, ହେଲା। ତ ଏଇଠି ଦେଖ, a1 କେତେ? 1 ବାଇ ଏ ନା? a1 ଟା ହେଇଗଲା 1 ବାଇ ଏ, x ବଦଳରେ x କୁ ଛାଡ଼ିଦେଲେ ଏଠି 1 ବାଇ ଏ ଗୁଣି ହେଇନା ଅଛି। b1 ହେଇଗଲା 1 ବାଇ b। ଏବେ c1 ହେଇଗଲା minus a minus b, minus a minus b। ପୁଣି ଏବେ a2 କେତେ ହେଇଗଲା? 1 by a square, b2 ହେଇଗଲା 1 by b square, c2 ହେଇଗଲା ମାଇନସ୍ 2, c2 ହେଇଗଲା ମାଇନସ୍ 2। ତାହେଲେ ଆମେ ଫର୍ମୁଲା ପକେଇବା ନା x Bai କ'ଣ? X by X by ପଡ଼ିଲା b1 ଆଉ b2, b1 ଆଉ b2, 1 by b ଆଉ 1 by b square। ଏଠି ପଡ଼ିଲା ମାଇନସ୍ ଏ ମାଇନସ୍ ବି, ଏଠି ପଡ଼ିଲା ମାଇନସ୍ 2। ତାପରେ y by କ'ଣ ପଡ଼ିଲା? C1 ମାନେ ମାଇନସ୍ ଏ ମାଇନସ୍ ବି, ଏଠି ମାଇନସ୍ 2, ଏଠି ପଡ଼ିଲା 1 by a, 1 by a square ଆଉ ଗୋଟେ ପଡ଼ିଲା। ତାପରେ 1 ବାଇ କ'ଣ ପଡ଼ିଲା ନା 1 by a, 1 by a square, ଆଉ ଗୋଟେ 1 by b, 1 by b square। ତାହେଲେ ଏଇଠୁ ଯେତେବେଳେ ଆମେ ସଲ୍ଭ କରିବା ଷ୍ଟାର୍ଟ କରିବା, ଦେଖ, ଇଏ ଏକ୍ସ ବାଇ ଇଏ ୟା ସହିତ ଗୁଣ ହେଲା ମାନେ minus 2 into 1 by b minus ଇଏ minus a minus b into 1 by b square ହେଲା। ତାପରେ y by minus a minus b into 1 by a square minus minus 2 into 1 by a। ଏବେ ଏ 1 by କ'ଣ ହେଇଗଲା? 1 by a into 1 by b square minus 1 by b into 1 by a square, 1 by b into 1 by a square 1 by a square into 1 by b। ବୁଝିହେଲା? ତାହେଲେ ଏବେ ଆମେ ଦେଖିବା ଆମ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ କ'ଣ ଆସିଲା ନା x by ଇଏ ମାଇନସ୍ 2 ବାଇ ବି, ଇଏ ମାଇନସ୍ ଯେତେବେଳେ ମାଇନସ୍ ମାଇନସ୍ ସହିତ ଗୁଣି ହେଲା ପ୍ଲସ୍ ଏ, ମାଇନସ୍ ମାଇନସ୍ ସହିତ ଗୁଣି ହେଲା ପ୍ଲସ୍ ବି। ତ ଏଠି ରୁକ ରୁକ ରୁକ, ତାହେଲେ ଏଇଟା ମାଇନସ୍ ଇଏ ୟା ସହିତ ଡାଇରେକ୍ଟ ହେଇଯିବ minus a minus b by b square ଏଇଟା। ତାପରେ ୱାଇ ବାଇ ଇଏ ୟା ସହିତ ଗୁଣି ହେଲେ minus a minus b by a square minus a minus 2 by a, minus 2 by a। ଇଏ 1 by ଇଏ କ'ଣ ହେଇଗଲା? 1 by a b square minus 1 by b a square। ଏ ଷ୍ଟେପ୍ ବୁଝିହେଲା ତ? ଏ ଷ୍ଟେପ୍ ଦେଖ, ଇଏ ମାଇନସ୍ 2 ସହିତ ଗୁଣି ହେଲା ମାଇନସ୍ 2। ଏବେ ମାଇନସ୍ ଏ ମାଇନସ୍ ଏ ମାଇନସ୍ ଆସିଲା। ଏବେ ଇଏ 1 ସହିତ ଗୁଣି ହେଲେ ମାଇନସ୍ ଏ ମାଇନସ୍ ବି ହେଇକିନା ବି ସ୍କୋୟାର ହେଇଗଲା, ଇକ୍ୱାଲ୍ ଟୁ ଏବେ ୱାଇ ବାଇ ଇଏ ଏକ୍ସ ସହିତ ଗୁଣି ହେଲେ minus a minus b by a square ଆସିଲା, ମାଇନସ୍ ମାଇନସ୍ ଏବେ ମାଇନସ୍ 2ଟା 1 ସହିତ ଗୁଣି ହେଲା ମାଇନସ୍ 2 ବାଇ ଏ, ଇଏ 1 ହେଲା, ଇଏ 1 ବାଇ ଇଏ 1ଟା 1 ସହିତ ଗୁଣି ହେଲେ 1, ଇଏ a b square minus 1 by b a square। ବୁଝିହେଲା? ତାହେଲେ ଏବେ ଆମେ ସଲ୍ଭ କରିବା। ଏବେ ଆମେ ଦେଖ, ସଲ୍ଭ କରିଗଲେ ଦେଖିବା ଏଡ଼େ ଏକ୍ସ ବାଇ ହେଲା, ଏକ୍ସ ବାଇ ଏଇ ଦୁଇଟାର ଲସାଗୁ ଆସିବ ଭାରି ବି ସ୍କୋୟାର, ବି ସ୍କୋୟାର। ତାହେଲେ ଏବେ ବି ସ୍କୋୟାରକୁ ବି ଦ୍ୱାରା ଡିଭାଇଡ କଲେ କ'ଣ ହେଇଗଲା? ବି, ବି କୁ ମାଇନସ୍ 2 ଦ୍ୱାରା ଗୁଣିଲେ ମାଇନସ୍ 2 ବି। ଏବେ ଇଏ ମାଇନସ୍ ମାଇନସ୍ ବି ସ୍କୋୟାରକୁ ବି ସ୍କୋୟାର ଡିଭାଇଡ କଲେ 1, 1ଟା ୟା ସହିତ ଗୁଣି ହେଲେ minus a minus b, minus a minus b equal to y by କ'ଣ ହେଲା? ୱାଇ ବାଇ ହେଲା ଇଏ ୟାର ଲସାଗୁ ଆସିବ ଭାରି ଏ ସ୍କୋୟାର। ଏବେ ଏ ସ୍କୋୟାରକୁ ଏ ସ୍କୋୟାର ଗୁଣିଲେ ସେମ୍ ଏ ମାଇନସ୍ ବି ଉପରେ ରହିବ, ମାଇନସ୍ ମାଇନସ୍ ୟାକୁ ଗୁଣିଦେଲେ, ୟାକୁ ହରେଇଦେଲେ ଏ ବଳିଲା, ଏଟା ମାଇନସ୍ 2 ସହିତ ଗୁଣି ହେଲେ minus 2 a, minus 2 a। ଏବେ ୟାକୁ ଟିକେ ନେବା। ଏବେ equal to 1 by କ'ଣ? ୟାର ଲସାଗୁ ଆସିବ ଭାରି ଏ ସ୍କୋୟାର ବି ସ୍କୋୟାର। ଏଠୁ ଏ ସ୍କୋୟାର ବି ସ୍କୋୟାର ଆସିବ ଭାରି। ତାହେଲେ ଏଇଟା ବଳିବ ଏ, ତାମାନେ ଏଠି ରହିଗଲା ଏ ମାଇନସ୍ ମାଇନସ୍ ୟାକୁ ୟା ସହିତ ଡିଭାଇଡ କଲେ ବଳିବ ବି, ବି କୁ 1 ଗୁଣିଲେ ବି ହେଇଗଲା। ଏବେ ଦେଖ, ତାହେଲେ x by minus 2 b, minus ରେ ମାଇନସ୍ ହେଲେ plus a, minus minus plus b, Divided by b square equal to y by minus a minus b, a minus minus plus 2a ହେଇଗଲା, divided by a square equal to a 1 by a minus b by a square b square। ବୁଝିହେଲା? ବୁଝିହେଲା? ତାପରେ ଆସିବ x by minus 2b ଆଉ ଇଏ b, ତାହେଲେ କ'ଣ ହେଇଯିବ? ଏଇଟା ରହିଯିବ a, ଇଏ minus 2b 2b ମାନେ minus b by b square equal to y by ଇଏ 2a ଆଉ ମାଇନସ୍ a ମାନେ ହେଇଯିବ a minus b by a square, 1 by a minus b by a square b square। କ'ଣ ହେଇଗଲା? A square b square। ଏବେ ନେକ୍ସଟ ଷ୍ଟେପରେ କ'ଣ ଆସିବ ଦେଖ। ତା ମାନେ ଏଠି x by a minus b by b square equal to ଆସିବ 1 by a minus b by a square b square O y by a minus b by a square equal to 1 by a minus b by a square b square। ଏଇଟା ହବ। ବୁଝିହେଲା? ତାହେଲେ ଦେଖ, ଏଇଟା ପାଇବା x by x, sorry, ଏବେ ବଜ୍ର ଗୁଣନ କରିବା। X ଟା ୟା ସହିତ ବଜ୍ର ଗୁଣନ ହବ, 1ଟା ୟା ସହିତ ବଜ୍ର ଗୁଣନ ହବ। ତାମାନେ x into କ'ଣ ହେଇଯିବ? A minus b by a square b square equal to a minus b by b square into 1 into 1 ଯେ 1 ସହିତ ଗୁଣିବା ଯାହା, ନ ଗୁଣିବା ତାହା। ଓ ଏ ବଜ୍ର ଗୁଣନ କରିବା ଯଦି y ର, ତାହେଲେ y into a minus b by a square b square is equal to ଇଏ ୟା ସହିତ ଗୁଣି ହେଲେ a minus b by a square into 1 into 1 ଲେଖିବା ଯାହା, ନ ଲେଖିବା ବି ମଧ୍ୟ ତାହା। ତାପରେ ଏଠୁ ଇଏ ଯେହେତୁ x ସହିତ ଗୁଣି ହେଇଛି, ଏପଟିକି ଆସିକିନା ଡିଭାଇଡ ହେଇଯିବ। ତାମାନେ a minus b by b square divide ମାନେ ହରଣ, ଇଏ a minus b by a square b square O y equal to କ'ଣ ହେଇଯିବ? Y equal to a minus b by a square ଅଛି, ଏଠି ଡିଭାଇଡ ହେଇଯିବ a minus b by a square b square, a square b square। ଏ ଜାଣିପାରିଲ? ଏବେ ଦେଖିବା x equal to କ'ଣ ହେଇଯିବ? A minus b by b square ରହିଲା। ଇଏ ଯେତେବେଳେ ଇଣ୍ଟୁ ହବ, ଇଏ କ'ଣ ହେଇଯିବ? ରେସିପ୍ରୋକାଲ ମାନେ ବ୍ୟୁତ୍କ୍ରମ ହେଇଯିବ, a square b square by a minus b। ବୁଝିହେଲା? ଓ y equal to a minus b by a square, ଇଏ ମଲ୍ଟିପ୍ଲାଏ ହେଲେ a square b square by a minus b, reciprocal ହେଇଗଲା। ଏବେ ଦେଖ, ଏଠୁ a minus b କଟିଲା, ଏଠୁ a minus b କଟିଲା, ଏଠି ବି a minus b କଟିଲା, ଏଠି ବି a minus b କଟିଲା, ଏଠୁ b square କଟିଲା b square ସହିତ, ଏଠୁ a square କଟିଲା a square କରୁ। ତାମାନେ x equal to ବଳିଲା ଏଠି a square O y equal to ବଳିଲା b square। ତାହେଲେ ଆମର ସମାଧାନ କ'ଣ ହେଇଗଲା? X y equal to a square b square। ବୁଝିହେଲା? ବୁଝିହେଲା? ତ IV ବାଲା କ୍ୱେଶ୍ଚିନ୍ ସଲ୍ଭ, IV ବାଲା କ୍ୱେଶ୍ଚିନ୍ ସଲ୍ଭ ହେଲା। ଏବେ ଦେଖିବା ଆମେ ଭି ବାଲା କ୍ୱେଶ୍ଚିନ୍। ଭି କ୍ୱେଶ୍ଚିନ୍ କ'ଣ ଦେଲା ଦେଖ। ଭି କ୍ୱେଶ୍ଚିନ୍ ଦେଲା ଭି କ୍ୱେଶ୍ଚିନ୍ ଦେଲା X plus 6y plus 1 equal to 0 ଆଉ 2x plus 3y plus 8 equal to 0। ତାହେଲେ ଆମେ ଏଇଟା ଡିଫାଇନ୍ କରିବା କେତେ ନା a1 କେତେ 1, a2 କେତେ 2, b1 ହେଇଗଲା 6, b2 ହେଇଗଲା 3, c1 ହେଇଗଲା 1, c2 ହେଇଗଲା 8। ତାମାନେ ଏବେ x Bai ଆମେ କ'ଣ ନେବା? X Bai ଆମର ଥିଲା ଫାଷ୍ଟ x Bai ମାନେ a1 ନେବାନି, କ'ଣ ନେବା? 6 ଆଉ 3। ଫର୍ମୁଲା ମୁଁ ଲେଖିଦେଉଛି ଆଉ ଥରେ, x by b1 b2 c1 c2, a y by c1 c2 a1 a2, a 1 by a1 a2 b1 b2। ବୁଝିଲା? ତାହେଲେ ଏ କ'ଣ ହେଇଗଲା? 6 ଆଉ 3, 1 ଆଉ 8। ଏବେ ଦେଖିବା, ଦେଲା y by 1 8, ଇଏ 1 ଆଉ 2। ତାପରେ ଏଠୁ 1 by 1 2 6 ଆଉ 3। ଦେଖିବା ଏବେ, ତାମାନେ x Bai କ'ଣ ହେଇଗଲା? 6 ଗୁଣନ 8 ଫେଡ଼ାଣ 3 ଗୁଣନ 1। ଏବେ y by ଇଏ 1 into 2 minus 8 into 1, 1 by 1 into 3 minus 2 into 6। ଏବେ ଦେଖିବା ତ x Bai 6 ଅଷ୍ଟା 48 ଫେଡ଼ାଣ 3, ଏ y Bai 2 କେ 2 ଫେଡ଼ାଣ 8 କେ 8, ଇଏ 1 ବାଇ 3 କେ 3 ଫେଡ଼ାଣ 2 212। ତାହେଲେ କେତେ ହେଇଗଲା ଦେଖ, x by 45 equal to y by minus 4 minus 6 equal to। A question ଆମେ ସଲ୍ଭ କରିଥିଲେ କି? ଏ ଦୁଇଟା ତ ସେମ୍ କ୍ୱେଶ୍ଚିନ୍, ଏ ଦୁଇଟା କ୍ୱେଶ୍ଚିନ୍ ପୁରା ସେମ୍ ଅଛି। ତାହେଲେ ଏଇକୁ 3 ନମ୍ବର ଟ୍ରିପଲ I question ଆଉ ଭି କ୍ୱେଶ୍ଚିନ୍ ଦୁଇଟା ଯାକ ପୁରା ସେମ୍ ଅଛି। ତ ୟାକୁ ଆଉ ଥରେ ସଲ୍ଭ କରିବା କିଛି ଦରକାର ନାହିଁ। ତିନି ଟ୍ରିପଲ I question ଆଉ ଭି କ୍ୱେଶ୍ଚିନ୍ ପୁରା ସେମ୍। ଏବେ ଆମେ ଡାଇରେକ୍ଟ ଯିବା ଭି I କ୍ୱେଶ୍ଚିନ୍କୁ, ଏଇ ଭି I କ୍ୱେଶ୍ଚିନ୍କୁ, ବୁଝିହେଲା? ଡାଇରେକ୍ଟ ଭି I କ୍ୱେଶ୍ଚିନ୍କୁ ଯିବା। ତ ଭି I question କ'ଣ ଦେଲା? 4x minus 9y equal to 0, 3x plus 2y minus 35 equal to 0। ତାହେଲେ ଏଠି a1 a2 b1 b2 c1 ଆଉ c2 ବାହାର କରିବା। A1 ହେଇଗଲା 4, a2 ହେଇଗଲା 3, b1 ହେଇଗଲା minus 9, b2 ହେଇଗଲା plus 2, c1 ହେଇଗଲା କିଛି ନାହିଁ ନା ମାନେ 0, c2 ହେଇଗଲା minus 35। ତାହେଲେ ଏଠି ଆମେ କରିବା କ'ଣ? X by b1 ମାନେ ମାଇନସ୍ 9 ଆଉ 2, c1 ହେଇଗଲା 0, ଇଏ ହେଇଗଲା minus 35 equal to y by 0 ଆଉ 35 ମାଇନସ୍ 35, ଆଉ ଇଏ କ'ଣ ହେଇଗଲା? 4 ଆଉ 3, 1 ବାଇ 4 ଆଉ 3, ଇଏ ମାଇନସ୍ 9 ଆଉ 2, ମାଇନସ୍ 9 ଆଉ 2। ବୁଝିହେଲା? ଠିକ୍ ଅଛି ନା? ତାହେଲେ ଇଏ x by ଇଏ minus 9 into minus 35 minus 2 into 0, y by 0 into 3 minus minus 35 into 4 equal to a 1 by 4 into 2 minus 3 into minus 9, 3 into minus 9। ତାହେଲେ ଏ କ'ଣ ହେଇଗଲା? X by A minus minus plus, ୟାକୁ ୟା ସହିତ ଗୁଣିଲେ କେତେ ହେଇଗଲା? 315, 9 ପଞ୍ଚା 45, 9 ତିରି 27, 4 31, 315 ଫେଡ଼ାଣ ଇଏ ତ 0, ଫେଡ଼ାଣ 0 ମାନେ 0 ଲେଖିବା କିଛି ଦରକାର ନାହିଁ। ଏବେ y Bai ଇଏ ତ 0, ଇଏ ମାଇନସ୍ 0 ଲେଖିବା କିଛି ଦରକାର ନାହିଁ, ମାଇନସ୍ ମାଇନସ୍ ପ୍ଲସ୍, 35 ଚଉ 5 20, 5 ତିରି 15, 16 100 70, 100, ସରି, 140, 140। ଇଏ 1 ବାଇ 4 2 8, ଫେଡ଼ାଣ। ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 3 ନୂଆ 27। ତାହେଲେ ଏଠି କେତେ ହେଇଗଲା ଆମର ଦେଖ, ଇଏ x by 315 equal to y by 140 equal to 1 by 28 7 35। ଏବେ ଦେଖିବା, ଏବେ ଆମର ଆନ୍ସର ଦେଖ। ତାହେଲେ ଏଠି x by 315 equal to 1 by 35 O y by କେତେ? 14 equal to 1 by 35। ତାହେଲେ x equal to କ'ଣ ହେଇଯିବ? 315 ବାଇ 35। X କେମିତି ହେଲା? ଇଏ x by 1 ମାନେ ଇଏ 315 ବାଇ 35 ଓ ଇଏ y by 1 ମାନେ ଇଏ 14 ବାଇ 35, 14 ବାଇ 35। ତାହେଲେ x equal to ଏଠି କେତେ ବାହାରିଲା? 35କୁ ଯଦି ଆମେ 315 ସହିତ କାଟିବା ତାହେଲେ 9 ହବ। 35 ନୂଆ 315, ଏଇଟା ଆମେ କରିଛେ 35 ନୂଆ 315 ଓ y equal to ଏଇଟା ଆମେ 7ରେ କାଟିଲେ 2, 7ରେ କାଟିଲେ 5 ହେଇଗଲେ 2 ବାଇ 5, 2 ବାଇ 5। ତାହେଲେ ଆମର ଆନ୍ସର କ'ଣ ହେଇଗଲା? ଆମର ଆନ୍ସର ହେଲା ମାଇନସ୍, ସରି, 9 ଆଉ 2 ବାଇ 5, 9 ଆଉ 2 ବାଇ 5। ବୁଝିହେଲା? ବୁଝିପାରିଲ ପିଲେ? 9 ଆଉ 2 ବାଇ 5। ଆଚ୍ଛା, ଦେଖିବା ସାଟିସ୍ଫାଏ କରୁଛି ନା ନାହିଁ। ଯଦି x ବଦଳରେ ଇଏ ଗୋଟେ 4x minus 9y equal to 0 ହେଉଛି ନା ନାହିଁ। ତ 4x plus 9y କ'ଣ ହେଇଯିବ? 4 ଇଣ୍ଟୁ x ବଦଳରେ ଆମେ କେତେ ପକେଇବା? 9 ମାଇନସ୍ 9 ଇଣ୍ଟୁ y ବଦଳରେ ଆମେ କେତେ ପକେଇବା? 2 ବାଇ 5। ତାହେଲେ ଇଏ କେତେ? 9 ଚଉ 36 ମାଇନସ୍ ଇଏ 9 2 ଗୁଣେ 18 ବାଇ 5। ତାହେଲେ ଇଏ ତ ହଉନି, କ'ଣ ହବ ରେ ପିଲେ? କୋଉଟା ଆମେ ଭୁଲ କଲେ କି ଦେଖିବା ତ। ଇଏ 4 ମାଇନସ୍ 9 0, ଇଏ 3 2 ଆଉ ମାଇନସ୍ 35। ତାହେଲେ ଇଏ ଗୁଣିଲେ 9 315 ହେଲା, 2 ଇଣ୍ଟୁ 0, 2 ଇଣ୍ଟୁ 0। ଏବେ 0 ଇଣ୍ଟୁ 3 ଯେ 0, ମାଇନସ୍ 35କୁ 4 ସହିତ ଗୁଣିଲେ 140। ଆଚ୍ଛା, ଇଏ 140। ଆଚ୍ଛା, ଇଏ 140, ଇଏ 140 ବାଇ 35। ତାହେଲେ 5ରେ କାଟିଲେ 7, 5ରେ କାଟିଲେ 5 2 ଗୁଣେ 10, 5 ଅଷ୍ଟା 40, ପୁଣି 7ରେ କାଟିଲେ 7 ଚଉ 48। ତାହେଲେ 35 ଚଉ କେତେ? ୱାଇ ଇକ୍ୱାଲ୍ ଟୁ ଆମର ବାହାରିଲା 4, ୱାଇ ଇକ୍ୱାଲ୍ ଟୁ ବାହାରିଲା 4। ତାପରେ ଆମର ଆନ୍ସର କ'ଣ ବାହାରିଲା? 9 ଆଉ 4। ଆମର ଆନ୍ସର ବାହାରିଲା 9 ଆଉ 4। ବୁଝିହେଲା? ବୁଝିହେଲା? ଏଠି ଟିକେ ଆମେ ମିଷ୍ଟେକ୍ କରିଦେଇଥିଲେ, 140 ବଦଳରେ ଆମେ ନେଇଯାଇଥିଲେ କେବଳ 14। ତାହେଲେ କେତେ ହେଇଯିବ? 140। ତାହେଲେ ଆମର ସମାଧାନ କେତେ ହେଇଗଲା? ସମାଧାନ ହେଇଗଲା 9x y equal to 9 ଆଉ 4, 9 କମା 4। ତାହେଲେ ମୁଁ ଭାବୁଛି ତମମାନେ ସମସ୍ତେ ବୁଝିପାରିଥିବ। ତ ଯଦି ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ତ ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରର ଆଲୋଚନା କରିବା, ଯୋଉଟାକି ଆମର ଅଛି କ'ଣ ନେକ୍ସଟ 4 ନମ୍ବର। 4 ନମ୍ବର ଅଛି ନିମ୍ନଲିଖିତ ସରଳ ସହ ସମୀକରଣ ଗୁଡ଼ିକର ଅଣସରଳ ରେଖୀୟ ସହ ସମୀକରଣ ଆମର ଗୋଟେ ଥିଲା, ତାକୁ ଆମେ କ'ଣ କରିବା? ସଲ୍ଭ କରିବା। ତାକୁ ଆମେ ସଲ୍ଭ କରିବା। ତ ଏ ହେଇଗଲା 4 ନମ୍ବର। ତାପରେ 4 ନମ୍ବର ଆମର ତିନିଟା ପାର୍ଟ ଅଛି। ତିନିଟା ପାର୍ଟକୁ ଆମେ ଚେଷ୍ଟା କରିବା ଗୋଟେ ଭିଡ଼ିଓ ତାକୁ ଶେଷ କରିବା ପାଇଁ 4 ନମ୍ବରକୁ। ବୁଝିହେଲା? ଠିକ ଅଛି, ତ ନେକ୍ସଟ କ୍ଲାସରେ ଜଏନ୍ କରିବା।
Thank you.